ପିଆଜ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ତାତି ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପୂର୍ବରୁ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା, ପ୍ରତିବାଦ କରିଥିଲା। ପୁଣି ଥରେ ରାଜ୍ୟ କଂଗ୍ରେସର ଯୁବ ଏବଂ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। କଂଗ୍ରେସ ଭବନରୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ପର୍ଯ୍ୟନ୍ତ ଶୋଭାଯାତ୍ରା ସହ ମନ୍ତ୍ରୀଙ୍କ ଘର ଆଗରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ମାଡ଼ କରିଛନ୍ତି ବିକ୍ଷୋଭକାରୀ। ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଶତାଧିକ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ପିଆଜ ଦର କମିବାର ନାଁ ନେଉନାହିଁ, ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସବୁଆଡ଼େ ତାତି ଦେଖିବାକୁ ମିଳୁଛି। ଜନସାଧାରଣ ହୁଅନ୍ତୁ, ଖାଉଟି ହୁଅନ୍ତୁ, ସମସ୍ତେ ଅସନ୍ତୋଷ। ଏପଟେ ଛାତ୍ର ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରୁଛି।
ଦେଖନ୍ତୁ ମଧୁ, କାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଏହା ଗୋଟେ ଜାତୀୟ ବିପର୍ଯ୍ୟୟ ଏବଂ ପ୍ରକୃତରେ ଆମେ ଉଦ୍ୟମ କରୁଛୁ, ହୁଏତ ଯେତେବେଳେ ନୂଆ ପିଆଜ ଆସିବ, ନୂଆ ଫସଲ ଅମଳ ହେବ, ସେତେବେଳେ ଏଇ ମାସ ଶେଷ କିମ୍ବା ଆଗାମୀ ମାସର ପ୍ରଥମ ସପ୍ତାହରେ, ଅର୍ଥାତ୍ ନୂଆ ବର୍ଷର ପ୍ରଥମ ସପ୍ତାହରେ ହିଁ ପିଆଜ ଦର ହୁଏତ କମିବ, ପ୍ରାୟ 1/3 କୁ ଆସିଯିବ ଏବଂ ତାପରେ ନୂଆ ଯେମିତି ଫସଲ ଅଧିକା ଆସିବ, ଅମଳ ହବ, ତାପରେ ପିଆଜ ଦର କମିବ। କିନ୍ତୁ ଆଜି ଯୋଉମାନେ ଛାତ୍ର କଂଗ୍ରେସ ଯୋଉମାନେ ବିକ୍ଷୋଭ କରୁଥିଲେ, ତାଙ୍କର କହିବା କଥା ଜାତୀୟ ବିପର୍ଯ୍ୟୟ କହି ମନ୍ତ୍ରୀ ରାଜ୍ୟର ସମସ୍ୟାକୁ ଏଡାଇ ଯାଉଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା, ଏହା ଏକ ପ୍ରକୃତରେ ଜାତୀୟ ବିପର୍ଯ୍ୟୟ ବୋଲି ସିନା କହିଲେ, କରୁଛନ୍ତି କଣ? କାରଣ ଗୋଟିଏ ଟ୍ରକ୍ ପିଆଜ ମଧ୍ୟ ରାଜ୍ୟକୁ ଆସୁନି ବୋଲି ମନ୍ତ୍ରୀ ନିଜେ ମାନିଛନ୍ତି। ଏବଂ ଯଦି ଅନ୍ୟ ରାଜ୍ୟରୁ ଯଦି ପିଆଜ ଅଣାଯାଇ ଯଦି ତାକୁ ଯଦି ବଣ୍ଟା ଯାଇ ପାରନ୍ତା ଲୋକଙ୍କ ଭିତରେ, ଯଦି କମ ଦାମରେ ଟିକେ ଯଦି ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ହୁଏତ ଲୋକେ ବର୍ତ୍ତମାନ ପିଆଜ ପାଇଁ ଯେମିତି ଦେଖିବାକୁ ମିଳୁନି ବଜାରରେ, ତାହା ହୁଏତ ଏଭଳି ସମସ୍ୟା ଉପୁଜି ନଥାନ୍ତା। କାଲି ଆମେ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ମଧ୍ୟ ପଚାରିଥିଲୁ ଯେ ପୂର୍ବରୁ ମଧ୍ୟ କଂଗ୍ରେସ 40 ଟଙ୍କାରେ ପିଆଜ ବିକିଛି ଏବଂ ପିଆଜ ପ୍ରକୃତରେ ଶସ୍ତାରେ କଂଗ୍ରେସ ବିକୁନି। ମନ୍ତ୍ରୀ ତାକୁ କଟାକ୍ଷ କରିଥିଲେ ଯେ ଯଦି ସିଏ ଯଦି ଶୂନ୍ୟରୁ ପିଆଜ ତୋଳି ଆଣି ଯଦି ପ୍ରକୃତରେ ବାଣ୍ଟି ଦେଇପାରିବେ ଲୋକଙ୍କୁ, ତାହେଲେ ଆମେ ତାକୁ ସ୍ୱାଗତ କରିବୁ। ସେମାନେ ବିରୋଧୀ ଦଳ ହିସାବରେ ବିରୋଧ କରୁଛନ୍ତି, ତାହା ନିଶ୍ଚୟ ଲୋକଙ୍କ ପାଖେ ତାଙ୍କ ଯୋଉ ପ୍ରସଙ୍ଗ ତାକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନର ବାଟ ସରକାର ବାହାର କରିବେ ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଏଥିପ୍ରତି ଉତ୍ତରଦାୟିତ୍ୱ ରହିଛି। ଆଉ ଯାହା କଥା କୁହାଯାଉଛି, ଯୋଉ କଥା କୁହାଯାଉଛି ବାହାରୁ ପିଆଜ।